ରାଜଧାନୀରେ ରାତିରେ ଗୁଳି ଫୁଟିଛି। ବରମୁଣ୍ଡା ବସଷ୍ଟାଣ୍ଡ ପାର୍କିଂରେ ବସ୍ ମାଲିକଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସମ୍ପର୍କ ବସ୍ ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ଡାହାଣପଟ କାନ୍ଧ ଏବଂ ପେଟରେ ତାଙ୍କର ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜେନାମଣିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ବୋଲେରୋରେ ଚାରିଜଣ ଦୁର୍ବୃତ୍ତ ଆସି ଗୁଳି କରି ଫେରାର ହୋଇଯାଇଛନ୍ତି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଗୁଳିମାଡ଼। ବରମୁଣ୍ଡା ବସଷ୍ଟାଣ୍ଡରେ ସମ୍ପର୍କ ନାମକ ବସ୍ର ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ କରାଯାଇଛି। ଦୁଇଟି ଗୁଳି ତାଙ୍କ ଦେହରେ ବାଜିଛି, ଗୋଟିଏ କାନ୍ଧରେ ଏବଂ ଗୋଟିଏ ପେଟରେ। କିନ୍ତୁ ଏ ଗୁଳିକାଣ୍ଡର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଗୁରୁତର ଅବସ୍ଥାରେ ପ୍ରୀତମଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏତିକି ଜଣାପଡ଼ିଛି ଯେ ଚାରିଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସିଥିଲେ ଗତକାଲି ବିଳମ୍ବିତ ରାତିରେ ଏବଂ ପ୍ରୀତମଙ୍କ ଉପରକୁ ଗୁଳି ଚଳାଇଛନ୍ତି। କିନ୍ତୁ ଗୁଳିକାଣ୍ଡ କାହିଁକି କରିଛନ୍ତି, ପୂର୍ବ ଶତ୍ରୁତା ନା ବସ୍ ରୁଟ୍କୁ ନେଇ କିଛି ଗଣ୍ଡଗୋଳ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ଅପଡେଟ୍ ଅଛି ଗୁଳିକାଣ୍ଡ ସମ୍ପର୍କରେ?
ସଂଗ୍ରାମ, ଦେଖନ୍ତୁ, ଯାହାକି ଅଭିଯୋଗ ହଉଛି, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 11:30ରୁ 12ଟା ଭିତରେ ସମ୍ପର୍କ ବସ୍ର ମାଲିକଙ୍କୁ ଗୁଳିମାଡ଼ କରାଯାଇଛି ଏବଂ କି ସମ୍ପର୍କ ବସ୍ର ମାଲିକ ଅଛନ୍ତି ପ୍ରୀତମ କୁମାର ଜେନାମଣି, ତାଙ୍କୁ କିଛି ଦୁର୍ବୃତ୍ତ ଗୋଟେ ବୋଲେରୋରେ ଆସି ଚାରିଜଣ ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ଘଟଣାଟି ଘଟିଛି ବରମୁଣ୍ଡାର ଯୋଉ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ପାଖରେ ହିଁ ତାଙ୍କୁ ଗୁଳିମାଡ଼ କରାଯାଇଛି। ତେବେ କଣ ପାଇଁ ତାଙ୍କୁ ଗୁଳିମାଡ଼ କରାଯାଇଛି ଏବଂ କୋଉ କୋଉ ମାନେ ଗୁଳିମାଡ଼ କରିଛନ୍ତି ଏବଂ ଗୁଳିମାଡ଼ ପଛର ରହସ୍ୟ କଣ, ତାଙ୍କୁ ଗୁଳିମାଡ଼ କରି କୁଆଡେ ଫେରାର ହେଇଯାଇଛନ୍ତି, ଏଇ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ପୂର୍ବ ଶତ୍ରୁତାକୁ ନେଇକି ହିଁ ଗୁଳିକାଣ୍ଡ ହେଇଥିବ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହ କରୁଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ପ୍ରୀତମକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଡାହାଣ ହାତର କାନ୍ଧରେ ଗୁଳି ବାଜିଛି ଏବଂ ତାଙ୍କର ବର୍ତ୍ତମାନ ଅସ୍ତ୍ରୋପଚାର କରାଯିବ। ତେବେ ବଡ କଥା ହଉଛି ଯେ ଗୋଟେ ବରମୁଣ୍ଡା ବସଷ୍ଟାଣ୍ଡ ଭଳି ଗୋଟେ ସେନ୍ସିଟିଭ ଜାଗା, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୋଟେ ପଟେ ପୂଜା ପୂର୍ବରୁ ଦାଗୀମାନଙ୍କୁ ଜେଲ ଭିତରେ ଭର୍ତ୍ତି କରିବା ପାଇଁ ପୁଲିସ ଗୋଟେ ପ୍ରକାରର ଯୋଜନା ଆରମ୍ଭ କରିଛି ଏବଂ ଯେମିତିକି ମୋଷ୍ଟ ୱାଣ୍ଟେଡ ପିଣ୍ଟୁକୁ ମଧ୍ୟ ଗତକାଲି ଗିରଫ କରାଯାଇଛି। ତେବେ ଏଇଭଳି ଭାବରେ ଯୋଉ ପୁଲିସର ପାଟ୍ରୋଲିଂ ଚାଲିଛି ଏବଂ ପୂଜା ପୂର୍ବରୁ ଦାଗୀମାନଙ୍କୁ ଭିତରେ ଭର୍ତ୍ତି କରିବାର ଯୋଜନା ଚାଲିଛି, 110 ଦିଆଯାଉଛି। ଏହି ସମୟରେ କେମିତି ଅପରାଧୀମାନେ ବନ୍ଧୁକ ଧରିକି ରାଜରାସ୍ତାରେ ବୁଲୁଛନ୍ତି ଏବଂ ରାଜଧାନୀ ଭଳି ଗୋଟେ ଜାଗାରେ କମିଶନରେଟ ପୁଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ସାଧାରଣ ଚର୍ଚ୍ଚା ହଉଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।